ଏଠି କାହା ସହିତ କଥା ହଉଛ?
ନା, ସେ କିଛି ନୁହଁ।
ଶୁଣ, ଶୁଣ। ଆଜି ଆମ ଘରକୁ ଜଣେ ଗେଷ୍ଟ ଆସିବାର ଅଛି।
ଆଚ୍ଛା।
ସେ ଆସିବେ ବୋଲି ମତେ ଫୋନରେ ଜଣେଇଥିଲେ। ସେ ଆସିଲେ ତାଙ୍କ ସହିତ ମୁଁ ତମର ପରିଚୟ କରିଦେବି।
ଓକେ।
ହେଲେ ଟିକେ ଡେରିରେ।
ଡେରିରେ?
କାହିଁ କହିଲ?
କାହିଁକି?
ସେ ହଉଛନ୍ତି ମୋ ଅଜା।
ଓ ଅଜା।
ସତ୍ୟାନନ୍ଦ ମହାନ୍ତି। ଆଗରୁ ଗାଁରେ ସୁଦିଆ କାରବାର କରେ, ଲୋଭ ବଢ଼ିଲା, ଚିଟ୍ ଫଣ୍ଡରେ ମିଶିଲି। ଶଳା କମ୍ପାନୀ ଆଇଲେ, କହିଲେ, କିଏ କହିଲା 2 ବର୍ଷର ଡବଲ ଦେବ, କିଏ କହିଲା ବର୍ଷକରେ ଡବଲ ଦେବ, କିଏ କହିଲା ଆଜି ଟଙ୍କା ରଖିଲେ କାଲିକି ଡବଲ। ଏମିତି ଲୋକ ଗୁଡ଼ାକ ବି ଦେଲେ, ମୁଁ ନେଲି, ତାକୁ ଦେଲି। ଶଳା ରାତାରାତି କମ୍ପାନୀ ଚାବି ପକେଇ ଚାଲିଗଲେ। ଥୋଡ଼େ ପବ୍ଲିକ ମୋତେ ଛେଚିଲେ, ପୋଲିସକି ଦେଇଦେଲେ। 3 ବର୍ଷ ଜେଲ୍ ହେଇଗଲା। 3 ବର୍ଷ ଜେଲ୍ ପରେ 3 ଦିନ ପରେ ମୁଁ ଆସିଛି ମୋ ଝିଅକୁ ଟିକେ ଦେଖା କରିବାକୁ। ଶୁଣିଲି କ'ଣ ତାର ଡାଇବେଟିସ୍ ହେଇଯାଇଛି, ନହେଲେ ମିଠା ଆଣିଥାନ୍ତି, ସେଇଥିପାଇଁ ଖାଲି ହାତରେ ଆଇନି। ଲୋ ମା ଇଚ୍ଛା, ମାରେ, ଏ ଘରେ ଅଛୁ?
ଅଜା।
ହେଇ ମୋ ନାତୁଣୀ ଲୋ।
ଓ ମାଇ ଗଡ୍, ଏ ଲୋକ ଆସି ଏଠି, ପୁଣି ଆମ ଗାଁ ଲୋକ। ଯଦି ଆମ ଘରେ ଆମ ପରିଚୟ ଦେଇଦିଏ, ତାହେଲେ ଏ ଘରେ ମୋ ପାଇଁ ଆଉ ଜାଗା ମିଳିବନି। ଓ ମାଇ ଗଡ୍!
ଲୋ ମା, ମୁଁ ଶୁଣିଲି କାଳେ ତୋର ୟା ଭିତରେ ସେଟଲମେଣ୍ଟ ହେଇଗଲା। ସେତେବେଳେ ମୁଁ ଜେଲରେ ଥିଲି, ଶୁଣିକି କମ କାନ୍ଦିଛି ମୁଁ।
କାନ୍ଦିଲ?
କାନ୍ଦି କାନ୍ଦିକି ବେହୋସ ହେଇଗନି। ମୋ ଉପରେ ପାଣି ଢାଳିଲେ, କହିଲେ, ମଉସା, ଏମିତି କାହିଁକି ତମେ ହେଲ? ମୁନି ମୋ ନାତୁଣୀ ଆଜି ବାମ୍ଫ ନେଲା। ହଉ ଛାଡ଼, ସେ ଯାହା ହେଲା ସେ କଥା ଛାଡ଼। ଆଲୋ ମା, ତୋ ବର ଏବେ କୋଉଠି?
ଦେଖିବ ତ, ଏତେ ବ୍ୟସ୍ତ ହେଲେ ଚଳିବ?
ଦେଖିବାନି ଆଉ ଦେଖିବା ନା ମନ। ଲୋ ମା, ଇଏ ବାବୁ ଜଣକ କିଏ ଲୋ? ମକି ଟୋପି ଦେଇଛନ୍ତି ନା?
ଇଏ?
ହଁ।
ଇଏ ଆମ ଘର ପେଇଙ୍ଗ ଗେଷ୍ଟ।
ଓହ, ପେଇଙ୍ଗ ଗେଷ୍ଟ। ଲୋ, ତମ ଘରେ ବି ତମେ ପେଇଙ୍ଗ ଗେଷ୍ଟ ରଖିଲଣି? ଟଙ୍କା ଗୁଡାକ କଣ କରୁଛ କିଲୋ?
ମାନେ?
କିରେ, ମୋ ଝିଅ ତ ହଉଛି ପ୍ରଫେସର, ମୋ ଜ୍ୱାଇଁ ହଉଛି ରିଟାୟାର୍ଡ ଜଜ୍, ମୋ ନାତି ହଉଛି ଡାକ୍ତର, ତୁ ତ ଓକିଲ। ଲୋ ବାପ ଲୋ, ଇଏ ଜିଏସଟି ଲାଗିଲା ପରେ ଟଙ୍କା ଗୁଡାକ କୋଉଠି ଦଉଛ? ହଉ, ସେ ଯାହା ହେଲା ସେ କଥା। ଆଲୋ ମା, ତମର ଏଇ ପେଇଙ୍ଗ ଗେଷ୍ଟ ସାଙ୍ଗରେ ମୁଁ ଟିକେ କଥା ହେବି କି?
ଅଫକୋର୍ସ, why not, କଥା ହଉନ।
ସେ ତ ଯୋଗ କରୁଛନ୍ତି ନା କଣ? ବାବୁ, ଲମ୍ବୁ ବାବୁ, ଟିକେ ମୋ ଆଡ଼େ ବୁଲିକି ଚାହୁଁନାହାନ୍ତି? ଲମ୍ବୁ ବାବୁ, ଟିକେ ବୁଲ।
ଅଜା, ଅଜା, ନମସ୍କାର।
ଆରେ ବାବୁ, ଏଠି ଜିଓ ଟାୱାର ନାହିଁ କି?
କାହିଁକି, କଣ ହେଇଛି?
ମୋର ଘୁରୁଛି।
ଆଁ? ଓ।
ଆରେ ବାବୁ, ତମେ କୋଉଠି ଦେଖିଲା ପରେ ମନେ ହଉଛି।
ମତେ ଦେଖିଛ?
ତମେ ଆମ ଗାଁ ସେ ସାମ ରାଉତ ପୁଅ ବଳିଆ ନୁହେଁ ତ?
ବଳିଆ, ବଳିଆ, ବଳିଆ କି?
ଆରେ ବାବୁ, ସେ ପାଠ ପଢିବ ବୋଲିକି ତା ବାପ ଭାଇ ମୋ ପାଖରୁ 50,000 ଟଙ୍କା ସୁଦକୁ ଆଣିଥିଲେ।
ଆଚ୍ଛା।
ସେ ଶଳା ଆମ
ଏ, ଅଜା, ଅଜା, ପ୍ଲିଜ, ଏଇଟା ଗୋଟେ ଭଦ୍ରଲୋକଙ୍କ ଘର।
ବାବୁ, 5 ବର୍ଷ ହେଇଗଲାଣି, 50,000 ଟଙ୍କା ନେଇଥିଲେ ସୁଦିଆକୁ, ସୁଦ ଦେଖା ନାହିଁ କି ମୂଳ ଦେଖା ନାହିଁ। ସେ ନା ସିଏ ନା, ତାକୁ କହୁଛି ବାବୁ, ତମକୁ ନୁହେଁ।
କାଜଲ, କଣ?
ସିଏ ସହରରେ କୋଉଠି ଚାକିରି କରିଛି, ଗାଁକୁ ଆଉ ଯାଉନି। ଛେଣେ ବାପ ଭାଇଙ୍କ ମୁଣ୍ଡ ଝାଏଁ ଝାଏଁ। ମତେ ଲାଗୁଛି ସେ
ଅଜା, ଅଜା, ପ୍ଲିଜ, ପ୍ଲିଜ ଅଜା। ଟିକେ।
ହଁ, ନା, ନା, ମୁଁ ତାକୁ କହୁଛି, ତମକୁ ନୁହେଁ ବାବୁ।
ଓହୋ।
ମତେ ଲାଗୁଛି ସିଏ ଆଉ ଗାଁକୁ ଯିବନି କି ମୋ ଟଙ୍କା ସୁଝିବ ନାହିଁ।
ଅଜା, ତମେ କାହାକୁ କଣ କହୁଛ?
ଏଇ ବାବୁଙ୍କୁ ଦେଖିଲା ପରେ ମୋର ସେ ବଳିଆ କଥାଟା ମନେ ପଡ। ମୋର ଆଉ କୋଉ ସବା ଢାଳେ ମନେ ପଡୁଛି କି? ମୁଁ ତାକୁ 5-7 ବର୍ଷ ପୂର୍ବରୁ ଥରେ ଖଣ୍ଡେ ଦେଖିଥିଲି। ଇଏ ମୋ ଘର ପାଖ ଟୋକାକୁ ତ ମୁଁ ଆଜି ଦେଖିଲା ବେଳକୁ କାଲି ଚିହ୍ନି ପାରୁନି।
ଅଜା, ଡାଡି ବଡ଼ ତମକୁ ମନା କରିଥିଲେ ଏଠିକି ଆସିବା ପାଇଁ। ତମ କେସ୍ ରାୟ ଶୁଣେଇ ଡାଡି ବଡ଼ ତମକୁ 3 ବର୍ଷ ଜେଲ ଦଣ୍ଡ ଦେଇଥିଲେ।
ହଁ, ସେତେବେଳେ ମୁଁ ଚିଟ୍ ଫଣ୍ଡରେ ଥିଲି ତ ଡାଡି ଜଜ୍ ଥିଲେ, ବିଚାର କରିକି ମୋତେ 3 ବର୍ଷ ଜେଲ୍ ଦେଇଦେଲେ। ସିଏ କୋଉ ବିଚାରପତି ଅଛନ୍ତି ନା ମୁଁ ଜେଲ୍ ଅଛି। ବାବୁ ପଳେଇଲେ କି? ପଳେଇଲେ କି?
ନା, ମୁଁ ଯାଇନି। ମାନେ କଥା କ'ଣ କି, ମୁଁ ଫୋନ୍ କରୁଥିଲି ଆମ ଅଜାଙ୍କ ପାଇଁ ଗୋଟେ ସ୍ପେଶାଲ କଫି ପଠେଇବା ପାଇଁ।
ଚିନି ପକେଇବନି।
ଡାଇବେଟିସ୍?
ହଁ।
ଓହୋ, ଠିକ ଅଛି।
Sugar free, sugar.
Okay, ମୁଁ ସୁଗାର ଫ୍ରି ପକେଇ ଦଉଛି। ଏଠି କାଜଲ, ତମେ ଅଜାଙ୍କ ସହ କଥା ହଉଥ, ମୁଁ ଅଜାଙ୍କ ପାଇଁ ସ୍ପେଶାଲ କଫି ପଠଉଛି।
ବାବୁ ଜଣ କେମିତି ଚୋର କପିଳା ଭଳିଆ ହଉଛନ୍ତି। ମତେ ଲାଗୁଛି ଇଏ ସେ ଭଳିଆ ଭଳିଆ, ଫେର ଲାଗୁନାହିଁ, ଲାଗୁଛି ଲାଗୁ। ଛାଡ଼, ସେ ଯାହା ହେଲା। ଆଲୋ ମା, ତୋ ଡାଡି ଏବେ କୋଉଠି?
ଡାଡି ଦିଲ୍ଲୀ ଯାଇଛନ୍ତି, ସେ ଆଜି ଆସିବେ। ସେ ଏଠି ଦେଖିଲେ ତମକୁ ବିରକ୍ତ ହେବେନି?
କୁହନ୍ତୁ।
କଣ?
କିରେ, ମୁଁ ଶ୍ୱଶୁର, ସେ ମୋ ଜ୍ୱାଇଁ, ଏମିତି କଣ ହଏନି? ଆଚ୍ଛା ତ କହିଲୁ, ମୁଁ କାହିଁକି ମୋ ଝିଅ ଘରକୁ ଆସିବି ନାହିଁ?
କାରଣ ତମେ ଜଣେ ଠକ।
ସେଇଥିପାଇଁ ପରା 3 ବର୍ଷ ଜେଲ ହେଇଗଲା।
ତମେ ଜଣେ ଅପରାଧୀ।
କନା ମା, ପୋଲିସ ରିମାଣ୍ଡରେ ଆଣିକି ଯୋଉ ମାଡଲୋ, ଖାଲି ଗୋଟି ମୂଳ ଦେଖିକି ମୁଁ ଗଡୁଥାଏ, ସେ ପିଟୁଥାନ୍ତି।
ଅଜା। ତମେ ମୋ କଥା ଶୁଣ, ଡାଡି ଆସିବା ପୂର୍ବରୁ ତମେ ଏଠୁ ପଳେଇ ଯାଅ, ତା ନହେଲେ ଅପମାନ ପାଇବ।
ଲୋ ମା ଇଚ୍ଛା।
ଆଁ?
ଇଚ୍ଛାମତୀ ଲୋ ମା ଲୋ, ଦେଖିବା ଲୋ, ତୋ ଝିଅ ମତେ କେମିତି ଟ୍ୟୁସନ କରୁଛି ଦେଖିବା ଲୋ। ଅପମାନରେ ମତେ ଝାଡ଼ି ଦେଲାଣି ଲୋ ମା।
ସଇଲା ନା ଆଉ ଅଛି? ଡାକୁନ, ଡାକ ମମିକି, ଆଉ ଟିକେ କଅଁଳେଇକି ଲମ୍ବେଇକି ଡାକ। ମମି ଏଠି ଆସି ପହଞ୍ଚୁ ପହଞ୍ଚୁ ତମକୁ ଦେଖୁ ଦେଖୁ କହିବ,
ବାପା।
ବାପ।
ବାପା, କେତେବେଳେ ଆଇଲେଣି?
ହେଇ ରେ।
କେତେବେଳେ ଆସିଲ?
ହେଇ ମୋ ଝିଅ ରେ, ମା ଲୋ, ତୁ ବଞ୍ଚିର, ତୋରି କାନ୍ଧରେ ମୁଁ ଯାଏ ଲୋ ମା ଲୋ। ଦେଖିଲୁ ଦେଖିଲୁ, ଝିଅ ଜନ୍ମ କରିଥିଲି ବୋଲିକି ସମ୍ମାନ ପାଇଲି, ଆଉ ତୋରି ଭଳି ନେଫିଡ଼ି।
କାଇଁ, କାଜଲ କିଛି କହିଛି ନା କଣ?
କାଇଁ ତାକୁ ଓକିଲାତି ପାଠ ପଢଉଥିଲୁ? ହାଁ, ଯେମିତି ପ୍ରାକ୍ଟିସ କରୁଛି ମୋ ସାଙ୍ଗରେ, ଯେମିତି ଓକିଲାତି ଜେରା କଲା ଭଳିଆ ଘଣ୍ଟେ ହେଲା ମତେ ଟ୍ୟୁସନ କରୁଛି। ହଉ, ସେ ଯାହା ହେଲା ସେ କଥା ଛାଡ଼। ହେଲେ ମା, ମତେ ଆଗେ କହିଲୁ, ତୋ ଘରଟା ଆଗ ଭଳିଆ ଚଳଚଞ୍ଚଳ ଲାଗୁନି, ଭାରି ଗୁମସୁମ ଲାଗୁଛି।
ଭାଗ୍ୟଲକ୍ଷ୍ମୀ କୁଆଡ଼େ ପଳେଇଛି।
ଓହ, ପଳେଇ ପଳେଇ। ହେଇ ହେଇ ହେଇ, ସେ ଏକା ଯାଇଛି ନା କାହାକୁ ସାଙ୍ଗରେ ନେଇକି ପଳେଇଲା?
ତମ ଗଣ୍ଡି ମୁଣ୍ଡଟା ହେଇଛି। ଅଭଦ୍ର କୋଡ଼ିକା, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ, ତା ନହେଲେ ପରିସ୍ଥିତି କିଛି ଭଲ ହବନି।
କାଜଲ!
ଭାଉଜ ଯଦି ଯାଇଥାନ୍ତି କେବଳ ତୋରି ପାଇଁ।
କଣ?
ଆଉ ମୋ ଭାଉଜ ଯଦି ନ ଫେରନ୍ତି, ପ୍ରଥମେ ତମରି ଅବସ୍ଥାଟା ଆଗ ଖରାପ ହବ। ହଁ।
ଦେଖିଲୁ ଦେଖିଲୁ, ତତେ ମୁଁ ଆଗରୁ କହୁନଥିନି ତୋ ପେଟରୁ ଏଇଟା କାଳ ଗ୍ରହ ଜନ୍ମ ହେଇଛି, ସବୁ ଭଣ୍ଡୁରୁ କରିକି ଛାଡ଼ିଦବ। ହଉ, ସେ ଯାହା ହେଲା ସେ କଥା ଛାଡ଼। ଇଆଡ଼େ ଆଇଲୁ, ଇଆଡ଼େ। ମୁଁ ତତେ ଯେମିତି କହିଥିଲି ସେମିତି କାମ କରିଛୁ ତ?
କିରୋସିନ ଢାଳିକି ପୋଡ଼ି ଦେଇଛି, ତାପରେ ଇଲେକ୍ଟ୍ରିକ୍ ଚୁଲାରେ ବଡିଟା ପୋଡ଼ିଗଲା, କେହି କିଛି ଟେର ପାଇନାହାନ୍ତି।
ପାଉଁଶ ଗୁଡ଼ାକ କ'ଣ କଲୁ?
ଇଲେକ୍ଟ୍ରିକ୍ ଚୁଲାରେ ପାଉଁଶ କୋଉଠି ଆସିବ?
ତା ଦେହରେ ପାଉଁଶ ନାହିଁ କି? ବାକି ମୁଁ କେମିତି ଜାଣିବି? ତା ଭିତରକୁ ମୁଁ ଯାଇନି, ଆଉ କେମିତି ଜାଣିବି?
ବାପା।
ଏଇ ଶୁଣୁ, ତୋ ସ୍ୱାମୀ ଆସିକି ତୋ ବୋଉକୁ ଖୋଜିଲେ ମୁଁ ତତେ ଯେମିତି କହିଥିଲି ସେମିତି ଅଭିନୟ କରିବୁ।
ଠିକ।
ଆଖିରୁ ଯଦି ଲୁହ ନ ବୁହେ, ଆଣିଛି।
କଣ?
ଆଣିଛି।
କଣ ଆଣିଛ?
ଅମୃତାଞ୍ଜନ।
ଇଏ କଣ ହବ?
ଆଖି ମଳିଲା ବେଳେ କାଇଦା କରିକି ଆଖି ଭିତରେ ପୁରେଇ ଦବ।
ନାଇଁ, ଏସବୁ ଦରକାର ନାହିଁ ବାପା।
କାହିଁକି? ରଖିଥା ରଖିଥା।
ଏବେ ହୁଏତ ଆସିକି ପହଞ୍ଚି ଯାଇପାରନ୍ତି।
ହଁ?
ହଁ, ଆଉ ଆସୁ ଆସୁ ବୋହୂକୁ ଡାକିକି କହିବେ, କୁଆଡ଼େ ଗଲୁ ବୋହୂ, ଚା ନେ।
ଆରେ ମା ଭାଗ୍ୟଲକ୍ଷ୍ମୀ, ମୁଁ ଆସିଗଲିଣି ମା, ମୋର ଟିକେ କଫି ଆଣ।
Eastern Opera, Eastern Opera, Eastern Opera.